ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବାଲେଶ୍ୱର ଜିଲ୍ଲା ନୀଳଗିରିର କୈଳାସଚନ୍ଦ୍ର ହାଇସ୍କୁଲ ପଡ଼ିଆରେ ଅନୁଷ୍ଠାନର ସଭାପତି ଗୌରାଙ୍ଗ ଚରଣ ଦାସଙ୍କ ଅଧ୍ୟକ୍ଷତାରେ ବାଲେଶ୍ୱର କଳାକାର ସଂଘର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଅଧିବେଶନ କଳାକାରଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲାର ଘରେ ଘରେ କଳାକାର ଜନ୍ମ ନେଇଛନ୍ତି। କିଏ ଯାତ୍ରାରେ ଅଭିନୟ କରୁଛି ତ କିଏ ବାଦ୍ୟଯନ୍ତ୍ର ତ କିଏ ପାଲା ଗାୟକ, କିଏ ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କୁ ମନୋରଞ୍ଜନ କରିଥାନ୍ତି। ସେମାନେ ଏହି କଳାକାର ସଂଘରେ ସାମିଲ ହୋଇଛନ୍ତି। ସେମାନଙ୍କର ସମସ୍ୟା ଏହି ସଂଘ ମାଧ୍ୟମରେ ସରକାରଙ୍କୁ ଅବଗତ କରାଇବା ଏହାର ଲକ୍ଷ୍ୟ। ଦ୍ୱିତୀୟ ଅଧିବେଶନରେ ଅତିଥିମାନଙ୍କୁ ଜଗନ୍ନାଥ ମନ୍ଦିର ନିକଟରୁ ବିରାଟ ଶୋଭାଯାତ୍ରାରେ ପାଛୋଟି ନିଆଯାଇଥିଲା ସମ୍ମିଳନୀ ମଣ୍ଡପକୁ। ଗୌରାଙ୍ଗ ଚରଣ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅନ୍ୟ ଅତିଥି ଭାବେ ବିଧାୟକ ସୁକାନ୍ତ କୁମାର ନାୟକ, ଦୈତାରୀ ପଣ୍ଡା, ମଣି ବିଶ୍ୱାଳ, ରାଧା କୃଷ୍ଣ ଗିରି ପ୍ରମୁଖ ଉପସ୍ଥିତ ଥିଲେ। ବିଳମ୍ବରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପହଞ୍ଚି କଳାକାରଙ୍କ ସମସ୍ୟା ଓ ତାଙ୍କର କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇ ମଞ୍ଚରୁ ବିଦାୟ ନେଇଥିଲେ। ଗ୍ରାମାଞ୍ଚଳରେ ଲୋପ ପାଇଥିବା ପ୍ରତିଭାକୁ ପୁଣି ଜାଗ୍ରତ କରାଯିବାକୁ ମଞ୍ଚାସୀନ ଅତିଥିବୃନ୍ଦ ପ୍ରକାଶ କରିଥିଲେ। 1000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଏହି ଶିଶୁ କଳାକାରମାନେ ଉପସ୍ଥିତ ହୋଇ 1000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଏବଂ ଶିଶୁ କଳାକାରମାନେ ଉପସ୍ଥିତ ହୋଇଥିଲେ। ସଂଘ ପକ୍ଷରୁ କେତେକ କଳାକାରଙ୍କୁ ସମ୍ମାନିତ କରାଯାଇଥିଲା। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।